ଆମେ ଏଇ ପ୍ରକାର କଥା ଗୁଡ଼ିକ ଆମେ ଆପଣଙ୍କୁ କହୁଛୁ। ଗୋଟେ ଛୋଟିଆ ପ୍ରସଙ୍ଗ ନେଇ ଏଇ ଆମମାନଙ୍କ ଶେଷ ଅଧିବେଶନରେ ଆମେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ହେଲା, ପ୍ରଭୁ ଆମଠାରୁ କଣ ଚାହାନ୍ତି? ପ୍ରଭୁ ଆମଠାରୁ କଣ ଚାହାନ୍ତି, ସେଇ ବିଷୟରେ ମୁଁ ଅଳ୍ପ ସମୟ ମୁଁ ଆପଣମାନଙ୍କୁ କହିବି। ଯୋଉ ସମୟରେ ଏଇ କଥା ଆପଣ ଯୋଉ ମେସେଜ ଶୁଣିବେ, ତାହେଲେ ଆପଣ କ୍ଲିୟର ହେଇଯିବେ ଯେ ପରମେଶ୍ୱର ଆମଠାରୁ କଣ ଚାହାନ୍ତି ଆଉ ସେଇ କଥା ଆପଣ କି ପ୍ରକାର ଭାବରେ କରି ମଧ୍ୟ ପାରିବେ, ଆପଣ ସେଇଟା ମଧ୍ୟ ଜାଣିପାରିବେ। ମୋ ସହିତ ଆପଣମାନେ ଯାତ୍ରା ପୁସ୍ତକ ଫିଟେଇବେ, 8 ଅଧ୍ୟାୟ, ସରି, 25 ଅଧ୍ୟାୟ, ଯାତ୍ରା ପୁସ୍ତକ 25 ଅଧ୍ୟାୟ 8 ପଦରୁ ଧୀରେ ଧୀରେ ପଢିବା। ଆମେ ଟିକେ ସଫ୍ଟ ସ୍ୱରରେ ପଢିବା, ଭଲ ହେବ।
ସେମାନେ ଆମ୍ଭ ନିମନ୍ତେ ଗୋଟିଏ ପବିତ୍ର ସ୍ଥାନ ନିର୍ମାଣ କରନ୍ତୁ, ତହିଁରେ ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା।
ପରମେଶ୍ୱର କଣ ଚାହୁଁଛନ୍ତି? ସ୍ୱର୍ଗର ପରମେଶ୍ୱରଙ୍କର ଇଚ୍ଛା କଣ? ସେ ମନୁଷ୍ୟମାନଙ୍କ ସହିତ ସେ ବାସ କରିବା ପାଇଁ ଚାହାନ୍ତି। ସେ କହୁଛନ୍ତି ଯେ ଆମେ ତୁମ ସହିତ ବାସ କରିବା ପାଇଁ ଚାହୁଁଛୁ, ତୁମ ସହିତ ରହିବା ପାଇଁ ଚାହୁଁଛୁ, ତୁମ ସହିତ ବସିବା ପାଇଁ ଚାହୁଁଛୁ, ଉଠିବା ପାଇଁ ଚାହୁଁଛୁ। ଏଇଟା ପ୍ରଭୁଙ୍କର ଇଚ୍ଛା ଯେ ସେ ଚାହୁଁଛନ୍ତି ଆମ ସହିତ ବାସ କରିବା ପାଇଁ। ସେଥିପାଇଁ ସେ କହୁଛନ୍ତି, ଆମ ପାଇଁ ଗୋଟିଏ ପବିତ୍ର ସ୍ଥାନ ତୁମେ ନିର୍ମାଣ କର, ଆମେ ଯେମିତିକି ତୁମ ନିକଟରେ ଆସି ଆମେ ବାସ କରିପାରିବା। ଆଗକୁ ସେ କଣ କହୁଛନ୍ତି?
ଆବାସର ଆକାର ଓ ତହିଁର ସମସ୍ତ ପାତ୍ରର ଆକାରାଦିର ଯେଉଁ ଆଦର୍ଶ ଆମ୍ଭେ ତୁମ୍ଭକୁ ଦେଖାଇବା, ତଦନୁସାରେ ତୁମ୍ଭେମାନେ ସବୁ କରିବ।
ନାଇଁ, ସେ କହୁଛନ୍ତି ବ୍ଲୁ ପ୍ରିଣ୍ଟ ମୁଁ ତୁମକୁ ଦେବି, ତୁମେ ତୁମର ଇଚ୍ଛା ଅନୁସାରେ ତୁମେ ଆମ ପାଇଁ ତୁମେ ସ୍ଥାନ ନିର୍ମାଣ କରିପାରିବ ନାହିଁ। ଆମେ ବାସ କେମିତି ଜାଗାରେ ଆମେ କରିବୁ ଆମେ, ଆଉ ସେଇଟାକୁ କେମିତି ତିଆରି କରାଯିବ, ତା ଢାଞ୍ଚା କେମିତି ରହିବ, ସେ କହୁଛନ୍ତି। ସେଥିପାଇଁ ସେ କହୁଛନ୍ତି, ଆମେ ତୁମକୁ ଆମର ବ୍ଲୁ ପ୍ରିଣ୍ଟ ଦେବା, ଆମେ ସେଇ ଅନୁସାରେ ତୁମେ କଣ କରିବ, ଆମ ପାଇଁ ଗୋଟେ ଆବାସ ନିର୍ମାଣ କରିବ, ଯୋଉଠିକି ଆସି ମୁଁ ବାସ କରିବି, ମୁଁ ରହିବା ପାଇଁ ଚାହୁଁଛି। ମୁଁ କେମିତି ଜାଗା ରହିବା ପାଇଁ ଚାହୁଁଛି, ସେ ଜାଗାର ନକ୍ସାଟା ମୁଁ ତମକୁ ଦେଖେଇବି। ଆହୁରି ମୋ ଇଚ୍ଛା ଅନୁସାରେ ଯଦି ତୁମେ ତାହା ତିଆରି କରିବ, ତାହେଲେ ମୁଁ ଆସି ବାସ କରିବି। ତାପରେ ସେ କଣ କହୁଛନ୍ତି?
ଆଉ ସେମାନେ 2.5 ହସ୍ତ ଦୀର୍ଘ ଓ 1.5 ହସ୍ତ ପ୍ରସ୍ଥ ଓ 1.5 ହସ୍ତ ଉଚ୍ଚ ସିଟିମ କାଷ୍ଠର ଏକ ସିନ୍ଦୁକ ନିର୍ମାଣ କରିବେ।
ନିର୍ମାଣ କରିବେ। ଏଠି ସେ କହୁଛନ୍ତି, ଆମେ ଜାଣିଛୁ ମୋଶାଙ୍କୁ ସେ କହୁଛନ୍ତି, ତୁମେ ଗୋଟେ କଣ କର, ତୁମେ ଗୋଟେ ଆବାସ ତମ୍ବୁ ନିର୍ମାଣ କର। ଆମେ ଯୋଉଟା ଗତ ଦିନ ମାନଙ୍କରେ ଦେଖୁଥିଲୁ, ପ୍ରାଙ୍ଗଣ ଥିବ, ପବିତ୍ର ସ୍ଥାନ ଥିବ, ମହାପବିତ୍ର ସ୍ଥାନ ଥିବ, ଯାହାକି ଆମମାନଙ୍କର ସେ ସମାଗମ ତମ୍ବୁ ବୋଲି କୁହାଯାଏ। ତୁମେ ସମାଗମ ତମ୍ବୁ ତିଆରି କର, ଆଉ ଆମେ ସେ ସମାଗମ ତମ୍ବୁରେ ଆସି ଆମେ କଣ କରିବୁ? ଆମେ ବାସ କରିବୁ। ଆଉ ସମାଗମ ତମ୍ବୁ ତୁମେ କେମିତି ତିଆରି କରିବ? ପ୍ରଥମେ ତୁମେ କଣ ତିଆରି କରିବ? ଯଦି ଆମେ ଗୋଟେ ବିଲ୍ଡିଂ ତିଆରି କରିବା, ପ୍ରଥମରେ ଆମେ ତିଆରି କରିବା ତାର ବାଉଣ୍ଡ୍ରି ତିଆରି କରିବା। ଏତିକି ଜାଗା ହଉଛି ମୋର, ସେଥିପାଇଁ ପ୍ରଥମେ ମୁଁ ବାଉଣ୍ଡ୍ରି ତିଆରି କରିବି, ତା ପଛେ ଫାଉଣ୍ଡେସନ କରିବି, ତା ପଛେ ଯାଇକିନା ମୁଁ କାନ୍ଥ କରିବି, ବିଭିନ୍ନ ଛାତ ପକେଇବି, ବିଭିନ୍ନ ପ୍ରକାର କଥା ମୁଁ କରିବି। ମାତ୍ର ପରମେଶ୍ୱର ଯୋଉ ସମୟରେ ସେ ବାସ କରିବା ପାଇଁ ଚାହୁଁଛନ୍ତି, ସେ ଯେତେବେଳେ ତିଆରି କରୁଛନ୍ତି, ସେ ପ୍ରଥମରେ ସେ ସିଟିମ କାଷ୍ଠରେ ତିଆରି କରିବା ପାଇଁ ସିନ୍ଧୁକ, ନିୟମ ସିନ୍ଧୁକ। ନିୟମ ସିନ୍ଧୁକ କୋଉଠି ରହିବ? ପ୍ରାଙ୍ଗଣରେ ରହିବ ନାହିଁ। ନିୟମ ସିନ୍ଧୁକ ପବିତ୍ର ସ୍ଥାନରେ ରହିବ ନାହିଁ। ନିୟମ ସିନ୍ଧୁକ ମହାପବିତ୍ର ସ୍ଥାନରେ ରହିବ। ପରମେଶ୍ୱର ନିର୍ମାଣ ବାହାରୁ ଆରମ୍ଭ କରୁନାହାନ୍ତି, ନିର୍ମାଣ ସେ ଭିତରୁ ଆରମ୍ଭ କରୁଛନ୍ତି। ଏ କଥାକୁ ଆମେ ଧ୍ୟାନ ଦେବା। ଆମେ ପରମେଶ୍ୱର ଯୋଉ ସ୍ଥାନରେ ସେ ରହିବେ, ବାସ କରିବେ, ସେ ସ୍ଥାନକୁ ସେ ଭିତରୁ ପ୍ରଥମରେ ତୁମେ ତାଙ୍କର ବାଉଣ୍ଡ୍ରି ତିଆରି କରିବ, ଗେଟ୍ ତିଆରି କରିବ, ଏଇ ସବୁ ଯାକ କହୁନାହାନ୍ତି। ପ୍ରଥମରେ ତୁମେ କଣ ତିଆରି କରିବ? ତୁମେ ସିନ୍ଧୁକ ତିଆରି କରିବ, ନିୟମ ସିନ୍ଧୁକ, ଯୋଉଟା କି ମହାପବିତ୍ର ସ୍ଥାନ ରହିବ। ଦୁନିଆର ଢାଞ୍ଚାରେ ପ୍ରଥମେ ସେମାନେ ବାହାରଟା ତିଆରି କରିବେ, ତା ପଛେ ସେମାନେ ଭିତରଟା ତିଆରି କରିବେ। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ବାସ କରିବା ପାଇଁ ଚାହୁଁଛନ୍ତି ଆମ ଜୀବନରେ, ଆଉ ସେଥିପାଇଁ ସେ ଆମକୁ ପ୍ରଥମେ ବାହ୍ୟିକ ଭାବରେ ସେ ତିଆରି କରୁନାହାନ୍ତି, ପ୍ରଥମରେ ଆମକୁ ଭିତରେ ତିଆରି କରୁଛନ୍ତି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଯୋଉ ସମୟରେ ଭିତରେ ଆମେ ତିଆରି ହେଇଯିବା, ଆମ ହୃଦୟକୁ ସେ ତିଆରି କରିବା ପାଇଁ ଚାହୁଁଛନ୍ତି, ଯାହା ଦ୍ୱାରା କି ସେ ଆସି ଆମଠାରେ ବାସ କରିପାରିବେ। ଏଇଟା ପ୍ରଭୁ ଚାହୁଁଛନ୍ତି। ଦୁନିଆ ଲୋକ ବାହାର ଗୁଡ଼ିକ ତିଆରି କରିବାରେ, ସେ ସବୁ ଗୁଡ଼ିକରେ ସେମାନେ ବ୍ୟସ୍ତ ହେବା ସମୟରେ ପରମେଶ୍ୱର ଚାହୁଁଛନ୍ତି ଯେ ଆମକୁ ସେ ଭିତରେ ତିଆରି କରିବେ। ଜଗତରେ ଦେଖନ୍ତୁ, ଜଗତରେ କମ୍ପିଟିସନ ଚାଲିଛି କିଏ ବଡ ଚର୍ଚ୍ଚ ତିଆରି କରିପାରିବ। ଜଗତରେ କମ୍ପିଟିସନ ଚାଲିଛି କିଏ ସୁନ୍ଦର ଗୀତ ଗାଇପାରିବ। ଜଗତରେ କମ୍ପିଟିସନ ଚାଲିଛି କାର ପ୍ରଚାର ଲୋକମାନେ ଅଧିକ ଶୁଣିପାରିବେ, ସେ କେମିତି ଆକର୍ଷଣୀୟ ପ୍ରଚାର ସେ କରିପାରିବ। ମାତ୍ର ପରମେଶ୍ୱର ସେ ସବୁଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ଚାହୁଁଛନ୍ତି ଯେ କେମିତି ଏଇ ଯୋଉ ଚର୍ଚ୍ଚ ଭିତରୁ କେମିତି ତିଆରି ହେଇପାରିବ। ଫାଷ୍ଟ ସେ ସିଟିମ କାଷ୍ଠରେ ସେ ସାକ୍ଷ୍ୟ ସିନ୍ଧୁକ ବା ସେହି ନିୟମ ସିନ୍ଧୁକ ତିଆରି କରୁଛନ୍ତି। ପ୍ରଥମେ ଭିତର ବିଷୟ ସେ ତିଆରି କରୁଛନ୍ତି। ଏ କଥା ଆପଣଙ୍କୁ କେତେ ପସନ୍ଦ ଲାଗୁଛି କି ନ ଲାଗୁଛି ମତେ ଯାଏ ଆସେ ନାହିଁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଆପଣ ଚାହିଁଲେ ଶୁଣିପାରିବେ, ନ ଶୁଣିପାରିବେ, ତାହେଲେ ମଧ୍ୟ ମୋର କିଛି ଯାଏ ଆସେ ନାହିଁ। ମାତ୍ର ପ୍ରଭୁଙ୍କ ଦାସ ଭାବରେ ପରମେଶ୍ୱର କଣ ଚାହୁଁଛନ୍ତି, ଏଇଟା ହଉଛି ସେଇ ସୁସମାଚାର। ଆଜି ଯୋଉ ସୁସମାଚାର ଚାଲିଛି, ମନୁଷ୍ୟ କଣ ଚାହୁଁଛି? ଗୋଟେ ହେଲା ପରମେଶ୍ୱର କେନ୍ଦ୍ରିକ ସୁସମାଚାର, ଆଉ ଗୋଟେ ହେଲା ମନୁଷ୍ୟ କେନ୍ଦ୍ରିକ ସୁସମାଚାର। ପ୍ରଭୁ ସ୍ୱର୍ଗରୁ ଆସିଲେ ଆଉ ତୁମକୁ ପ୍ରେମ କରୁଛନ୍ତି, ସେଥିପାଇଁ ତୁମକୁ ଏଇଟା ଦେବେ, ସେଟା ଦେବେ, ସେଟା ଦେବେ, ଠିକ କଥା। ମାତ୍ର କୌଣସି ସୁସମାଚାର ମନୁଷ୍ୟ କେନ୍ଦ୍ରିକ ହେବାର ନାହିଁ, ପରମେଶ୍ୱର କେନ୍ଦ୍ରିକ ହେବାର ଅଛି। ସେଥିପାଇଁ ପରମେଶ୍ୱର ପ୍ରଥମରେ ସେ ଆମର ଭିତରକୁ ତିଆରି କରିବା ପାଇଁ। ଯେଉଁ ସମୟରେ ଆମେ ଭିତରେ ତିଆରି ହେବା, ସେ କହିବେ ମୁଁ ଏବେ ଯାଇ ଏ ଭାଇଙ୍କ ଜୀବନରେ, ଏ ଭଉଣୀଙ୍କ ଜୀବନରେ, ଏଇ ଚର୍ଚ୍ଚରେ, ଏଇ ପରିବାରରେ ମୁଁ କଣ କରିବି?
ମ୍ୟୁଟ ହେଇଯାଇଛି ଭାଇ।
ଠିକ ତ ଅଛି?
ଠିକ ଅଛି ସାର୍, ଠିକ ଅଛି।
ହଁ, ଠିକ ଚାଲିଛି। ମୁଁ ମ୍ୟୁଟ ହେଇନାହିଁ ମୋର। ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ପରମେଶ୍ୱର ପ୍ରଥମରେ ବାହାରେ ତିଆରି କରିବା ପାଇଁ ଚାହୁଁନାହାନ୍ତି, ପ୍ରଥମରେ ଭିତରେ ତିଆରି କରିବା ପାଇଁ ଚାହୁଁଛନ୍ତି। ଭିତରେ ଭିତରେ ବୋଲି କହିଲେ କଣ? ଯଦି ଆପଣ ଗୀତ ସଂହିତା ପୁସ୍ତକ ମୋ ସହିତ ଫିଟେଇବେ, 39, 139, Psalm 139, 15 ପଦ ପଢିବେ।
ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋହର ଅସ୍ଥିପଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା।
Praise the Lord. ଦୁନିଆ ଲୋକ ଦେଖେଇ ଦେଖେଇ ତିଆରି କରିବେ, ଆମର ପରମେଶ୍ୱର ଗୋପନରେ ସେ ତିଆରି କରୁଛନ୍ତି, ଲୁଚେଇକିନା ତିଆରି କରୁଛନ୍ତି। ଯୋଉ ସମୟରେ ଗଲିଆତ ଆସି ଚିତ୍କାର କରୁଛି, ସାଉଲଙ୍କର ସୈନ୍ୟ ଶ୍ରେଣୀରେ ଜଣେ ମଧ୍ୟ ବ୍ୟକ୍ତି ନାହାନ୍ତି ଯେ କି ଗଲିଆତକୁ ସାମ୍ନା କରିପାରିବେ, ଗଲିଆତକୁ ମାରିପାରିବେ, ଗଲିଆତକୁ ମୁଁହ ତୋଡ ଜବାବ ଦେଇପାରିବେ, ଜଣେ ବ୍ୟକ୍ତି ନାହାନ୍ତି। ଆଜିକାଲିର ଚର୍ଚ୍ଚ, ଆଜିକାଲିର ଫେଲୋସିପରେ ସେଇ ପ୍ରକାର ହେଉଛି। ମାତ୍ର ପରମେଶ୍ୱର ଗୁପ୍ତ ଭାବରେ ସେ ଦାଉଦଙ୍କୁ ତିଆରି କରିଥିଲେ। ଗୁପ୍ତରେ ସେ କରନ୍ତି। ଆମର ବିଭିନ୍ନ ବିଷୟ ଗୁଡ଼ିକ, ବାହ୍ୟିକ ବିଷୟ ଗୁଡ଼ିକ ଲୋକ ଦେଖନ୍ତି, ବାହ୍ୟିକ ବିଷୟ ଗୁଡ଼ିକ ତିଆରି କରିବାରେ ସେମାନେ ତାଙ୍କର ସମୟ ଗୁଡ଼ିକ ବିତାନ୍ତି। ମାତ୍ର ପରମେଶ୍ୱର ପ୍ରଥମରେ ଯୋଉଟା ଇମ୍ପୋର୍ଟାଣ୍ଟ, ମନୁଷ୍ୟ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମନୁଷ୍ୟର ଆନ୍ତରିକ ଜୀବନ। ମାତ୍ର ବାହାର ସମାଜରେ ଇମ୍ପୋର୍ଟାଣ୍ଟ ହେଲା ଯୋଉଟା କି ମନୁଷ୍ୟର ବାହ୍ୟିକ ବିଷୟ। ବାହ୍ୟିକ ବିଷୟ ସେ ଗୋପନରେ ତିଆରି କରୁଛନ୍ତି। ଆପଣ ଯଦି ମୋ ସହିତ ହିତୋପଦେଶ Proverbs chapter 31 verse 30 ଯଦି ପଢିବେ, ହିତୋପଦେଶ 31ର 30 ପଦ।
ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ।
Praise the Lord.
କେତେ ସୁନ୍ଦର କଥା ପ୍ରଭୁ ଲେଖୁଛନ୍ତି। ଆଜି ମଧ୍ୟ ଆମେ ଖୋଜିଲା ବେଳେ ଆମେ କଣ କରୁ? ଲାବଣ୍ୟକୁ ଖୋଜୁ। ଲାବଣ୍ୟ ମାନେ କଣ? ତାର ଶାରୀରିକ ବାହ୍ୟିକ ଗଠନ ଗୁଡିକ, ସେ କେତେ ପ୍ରିଟି ଅଛି, କେତେ ସୁନ୍ଦର ଗୋରା ଅଛି, ଓ କେତେ ସେ ହ୍ୟାଣ୍ଡସମ ଅଛି, କେତେ ହାଇଟ ଅଛି। ଦେଖାଗଲା ଲାବଣ୍ୟ ପ୍ରବଞ୍ଚନା ଜନକ। ଅନେକ ଲୋକ ଲାବଣ୍ୟ ଖୋଜିଛନ୍ତି ଆଉ ସେମାନେ ଧୋକା ଖାଇଛନ୍ତି। କାହିଁକି ନା ଏଇଟା ହଉଛି ହଲିଉଡ, ବଲିଉଡ, ଅଲିଉଡର କାମ। ଚେହେରାକୁ ଦେଖି, କଲରକୁ ଦେଖି ସେମାନେ ହିରୋ ହିରୋଇନ ଭାବେ ବାଛନ୍ତି। ସେମାନଙ୍କ ଭିତରେ ସେମାନଙ୍କର କୌଣସି ପ୍ରକାର ଚରିତ୍ର ଭଲ ନଥାଏ। ଆଉ ଆମେ ମଧ୍ୟ ଯଦି ସେଇ ପ୍ରକାର ଆମେ କରିବା, ଆମେ ବାହ୍ୟିକ ବିଷୟ ହିଁ ଦେଖିବା। ବାହ୍ୟିକ ବିଷୟ ଦେଖନ୍ତୁ ନାହିଁ ବୋଲି ପ୍ରଭୁ ଆମକୁ କହୁନାହାନ୍ତି। ପ୍ରଥମରେ ସେ କଣ ଚାହାନ୍ତି? ସେ ଚାହାନ୍ତି ହୃଦୟ ଭିତରକୁ ତିଆରି କରିବା ପାଇଁ ଚାହୁଁଛନ୍ତି। ମୋର ହୃଦୟକୁ ମୋର ପରମେଶ୍ୱର ଚାହୁଁଛନ୍ତି ତିଆରି କରିବି, ଏମିତି ତିଆରି କରିବି ମୁଁ ସେଠି ଆସି ବାସ କରିବି। କେତେ ବଡ କଥା, କେତେ ବଡ କଥା। ଏ ପ୍ରଚାର ଗୁଡିକ ଏ କାନକୁ ଭଲ ଲାଗିବ ନାହିଁ, ମାତ୍ର ଏଇଟା ହଉଛି ସେହି ପ୍ରକୃତ ଶିକ୍ଷା ଯାହାକି ଖ୍ରୀଷ୍ଟିଆନ ସମାଜକୁ ଏଇ ଦିନ ମାନଙ୍କରେ ଆବଶ୍ୟକ ରହିଛି। ପ୍ରଭୁ ଚାହାନ୍ତି ମୁଁ ତୁମଠାରେ ବାସ କରିବି, ଆଉ ସେଥିପାଇଁ ପ୍ରଥମରେ ମୁଁ ତୁମର ଭିତରେ ତିଆରି କରିବା ପାଇଁ ଚାହେଁ। ମୁଁ ତୁମର ସେ ନିୟମ ସିନ୍ଧୁକକୁ ମୁଁ ପ୍ରଥମେ ସମାଗମ ତମ୍ବୁକୁ ନାହିଁ, ସମାଗମ ତମ୍ବୁର ମଝିରେ ଭିତରେ ଯୋଉ ସେଣ୍ଟରରେ ରହିବ ସେଟା ହଉଛି ସେଇ ନିୟମ ସିନ୍ଧୁକ, ସେଟା ମୁଁ ପ୍ରଥମରେ ତିଆରି କରିବା ପାଇଁ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ଏଇ ଦିନ ମାନଙ୍କରେ ସେ ଗୁପ୍ତ ଭାବରେ ଆମମାନଙ୍କର ଚର୍ଚ୍ଚର ଭାଇ ଭଉଣୀ ମାନଙ୍କୁ ସେ ତିଆରି କରୁଛନ୍ତି। ଏହା ମନୁଷ୍ୟ ଦେଖିପାରିବେ ନାହିଁ। ଗୁପ୍ତ ଭାବରେ, ଲୁକାୟତ ଭାବରେ ସେ ତିଆରି କରୁଛନ୍ତି। କାହିଁକି ସେ ତିଆରି କରୁଛନ୍ତି? ମୋ ସହିତ ଯଦି ଆପଣ ପଢିବେ ପ୍ରଥମ ସାମୁଏଲ ପୁସ୍ତକ ତାହାର 16 ଅଧ୍ୟାୟ, ପ୍ରଥମ ସାମୁଏଲ 16 ଅଧ୍ୟାୟ 7 ପଦ।
ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ, କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
Praise the Lord.
Hallelujah.
ପ୍ରଭୁ କଣ ଦେଖନ୍ତି? ଅନ୍ତଃକରଣ। ଯୋଉ ସମୟରେ ଇସ୍ରାଏଲ ନିମନ୍ତେ ଗୋଟେ ରାଜାର ଆବଶ୍ୟକ, ସାମୁଏଲକୁ ପଠଉଛନ୍ତି, ସାମୁଏଲ ତୁମେ ଯିଶୀ ଘରକୁ ଯାଅ। ଯିଶୀଙ୍କର 8ଟା ପୁଅ ଥିଲେ, ଯିଶୀଙ୍କ ଘରକୁ ଯାଅ। ଆଉ କେମିତି ଲେଖୁ, 16 ଅଧ୍ୟାୟରେ 1 ପଦ ପଢନ୍ତୁ।
ଅନନ୍ତର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ତୁମେ କେତେ କାଳ ସାଉଲ ପାଇଁ ଶୋକ କରିବ? ଆମ୍ଭେ ତ ତାହାକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କଲୁ। ତୁମ୍ଭେ ଆପଣା ଶୃଙ୍ଗ ତୈଳରେ ପୂର୍ଣ୍ଣ କରି ଚାଲ। ଆମ୍ଭେ ତୁମ୍ଭକୁ ବେଥଲିହିମ ଯିଶୀ ନିକଟକୁ ପଠାଇବା, କାରଣ ତାହାର ପୁତ୍ରମାନଙ୍କ ମଧ୍ୟରେ ଆମ୍ଭେ ଆପଣା ପାଇଁ ଏକ ରାଜା ଦେଖିଅଛୁ।
ଦେଖିଅଛୁ, ଦେଖିଅଛୁ। କେମିତି ପ୍ରଭୁ କେମିତି ଦେଖନ୍ତି? ଯୋଉ ସମୟରେ ସାଉଲ ବାଛୁଛନ୍ତି ଯିଶୀଙ୍କର ପୁଅମାନଙ୍କ ମଧ୍ୟରେ ତାଙ୍କର ମିଲିଟାରୀ ନିମନ୍ତେ ସେମାନେ କମାଣ୍ଡର ବାଛୁଛନ୍ତି, ସୈନ୍ୟ ବାଛୁଛନ୍ତି। ଯିଶୀଙ୍କର ଲମ୍ବା ଚଉଡା ପୁଅ ମାନଙ୍କୁ ସେ ବାଛିକିନା ନେଉଛନ୍ତି। ମାତ୍ର ଯୀଶୁ, ସରି, ପ୍ରଭୁ କହିଲେ, ଆମ୍ଭେ ଯିଶୀଙ୍କର ପୁତ୍ର ମାନଙ୍କ ମଧ୍ୟରୁ ଗୋଟେ ରାଜା ଆମେ ଦେଖିଛୁ। ସେ ରାଜା କଣ କରୁଛି? ସେ ରାଜା ଗାଈ ଚରଉଛି। ସେ ରାଜା କଣ କରୁଛି? ସେ ରାଜା ମେଷ ପଲ ଚରଉଛି। ସେ ରାଜା କଣ କରୁଛି? ଆଜି କହିବାକୁ ଗଲେ ସେ ରାଜା ଗୋଟେ ପ୍ଲମ୍ବର ହେଇଥିବ, ସେ ରାଜା ଗୋଟେ ଇଲେକ୍ଟ୍ରିସିଆନ ହେଇଥିବ, ସେ ରାଜା ଗୋଟେ ସାଧାରଣ କାଗରେ କାମ କରୁଥିବ। ମାତ୍ର ସ୍ୱର୍ଗର ପରମେଶ୍ୱର କହୁଛନ୍ତି, ଆମ୍ଭେ ଦେଖିଛୁ ଏଇ ପୂଜାରୀପୁର ଚର୍ଚ୍ଚର ଭାଇ ଭଉଣୀ ମାନଙ୍କ ଭିତରୁ ଗୋଟେ ରାଜାକୁ ଆମେ ଦେଖିଛୁ, ଯାହାକୁ ଆମେ ବ୍ୟବହାର କରିବା ପାଇଁ ଚାହୁଁଛୁ।
Lord.
କାରଣ ମନୁଷ୍ୟ ଯେ ପ୍ରକାର ଦେଖେ, ସଦାପ୍ରଭୁ ସେ ପ୍ରକାର ଦେଖନ୍ତି ନାହିଁ। Praise the Lord. ଆମର ପରମେଶ୍ୱର ଦେଖିଛନ୍ତି। ଆମକୁ ଲୋକ ଦେଖୁଛନ୍ତି, ଇଏ କଣ ଗୋଟେ ରାଜା ହେବ?
ଆର କଣ କ୍ୱାଲିଟି ଅଛି, ଆର କଣ ଯୋଗ୍ୟତା ଅଛି, ଇଏ କଣ ଶିକ୍ଷା ଦବ, ଇଏ କଣ ପ୍ରଚାର କରିବ, ଇଏ କଣ ପୁଲପିଟ ଲିଡ କରିବ, ଆର ବାକ୍ୟ କଣ ଲୋକ ଶୁଣିବେ କି? ମାତ୍ର ସ୍ୱର୍ଗର ପରମେଶ୍ୱର କହୁଛନ୍ତି, ଆମ୍ଭେ ଯିଶୀର ପୁତ୍ର ମାନଙ୍କ ମଧ୍ୟରୁ ଜଣକୁ ଦେଖିଅଛୁ। ଯାହାକୁ ଦୁନିଆ ଦେଖୁନାହିଁ, ଯାହାକୁ ଦୁନିଆ ପଚାରୁ ନାହିଁ, ତାକୁ ପରମେଶ୍ୱର ଦେଖିଛନ୍ତି, ଦେଖିଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଦାଉଦ ବାହାରେ ଗୋଟେ ରାଜା ପରି ନଥିଲେ, ମାତ୍ର ଭିତରେ ଗୋଟେ ରାଜା ପରି ସେ ଥିଲେ। ଭିତରେ ଗୋଟେ ରାଜା ପରି ଥିଲେ। ଡିସ୍କରେଜ ହେବାର ନାହିଁ। ଆମର ବାହ୍ୟିକ ଗଠନ, ଆମର ଶିକ୍ଷାଗତ ଯୋଗ୍ୟତା, ଆମର ବ୍ୟାକଗ୍ରାଉଣ୍ଡକୁ ଆପଣ ଦେଖନ୍ତୁ ନାହିଁ। ପରମେଶ୍ୱର କଣ ଚାହୁଁଛନ୍ତି? ମନୁଷ୍ୟ ଯେ ପ୍ରକାର ଦେଖେ, ପରମେଶ୍ୱର ସେ ପ୍ରକାର ଦେଖନ୍ତି। ପରମେଶ୍ୱରଙ୍କୁ ଦେଖାଇ ହୁଅନ୍ତୁ। ପରମେଶ୍ୱର କଣ କରନ୍ତି? ଅନ୍ତଃକରଣ ଦେଖନ୍ତି। ମୁଁ ଆପଣଙ୍କ ପାଇଁ ପଢୁଛି, 6 ପଦ ପଢନ୍ତୁ।
ପୁଣି ସେମାନେ ଆସିଲା ଉତ୍ତାରେ ସେ ଇଲିଆବ ପ୍ରତି ଦୃଷ୍ଟି କରି କହିଲେ, ଅବଶ୍ୟ ସଦାପ୍ରଭୁଙ୍କ ଆଗରେ ତାହାଙ୍କର ଅଭିଷିକ୍ତ ଲୋକ ଉପସ୍ଥିତ।
ନାଇଁ କି? ତାକୁ ଦେଖିଦେଲେ। ଯେତେବେଳେ ଦେଖିଦେଲା ପରେ ସେ ଭାବିଲେ, ଓ, ଇଏ ହଉଛନ୍ତି ଇସ୍ରାଏଲର ନେକ୍ସଟ ରାଜା। କାହିଁକି ନା ରାଜା ସାଉଲ ସେ ରାଜା ଥିଲେ କେମିତି? ତାଙ୍କର ଯେତିକି ଲୋକ ଯାକ ଇସ୍ରାଏଲ ମଧ୍ୟରେ ଥିଲେ, ସବୁଠୁ ଲମ୍ବା ଥିଲେ ସେ। ତାଙ୍କୁ ରାଜା ବଛା, ମନୁଷ୍ୟ ବାଛିଲେ ସେ ପ୍ରକାର ବାଛି। ମନୁଷ୍ୟ ଯୋଉ ସମୟରେ ରାଜା ସିଲେକ୍ସନ କରେ, ମାତ୍ର ପରମେଶ୍ୱର ଯୋଉ ସମୟରେ ରାଜା ସିଲେକ୍ସନ କରନ୍ତି, ଏଡେ ବଡ ପ୍ରଭୁଙ୍କର ଦାସ ସାମୁଏଲ ମଧ୍ୟ ବୋଲି କହିଲେ ସେ ଭୁଲ କରି ବସୁଛନ୍ତି। ଇଏ ନିଶ୍ଚୟ କଣ ହେଇଥିବେ? ଇଲିଆବ, ଦାଉଦଙ୍କର ବଡ ପୁତ୍ର ଇଲିଆବ ନିଶ୍ଚୟ ସେ ଅଭିଷିକ୍ତ ବ୍ୟକ୍ତି। ମୁଁ ଆଙ୍କ ଉପରେ ନେଇକିନା ତୈଳ ଢାଳି ଦେବି, ଆଙ୍କୁ ନେଇ ମୁଁ କଣ କରିବି? ରାଜା ଅଭିଷିକ୍ତ କରିଦେବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ମାନେ ମଧ୍ୟ ଆପଣଙ୍କୁ ଚିହ୍ନି ପାରିବେ ନାହିଁ। ଆମମାନେ ମଧ୍ୟ ଭାବୁଥିବେ, ପାଳକ ମାନେ ମଧ୍ୟ, ପ୍ରଚାରକ ମାନେ ମଧ୍ୟ ବିଶ୍ୱାସୀ ମାନଙ୍କୁ ଚିହ୍ନି ପାରିବେ, ଏ ନେକ୍ସଟ ଲିଡର ହେବେ, ଆଙ୍କ ଦେଇ ବଡ କାମ ହେବ, ଓ ଇଏ ଏତେ ସ୍ପିରିଚୁଆଲ, ଆତ୍ମିକ ବୋଲି ଭାବୁଥିବେ। ମାତ୍ର ଗୁପ୍ତରେ ପରମେଶ୍ୱର ଆପଣଙ୍କୁ ତିଆରି କରୁଛନ୍ତି, ତିଆରି କରୁଛନ୍ତି। ଦାଉଦଙ୍କୁ କେମିତି କଲେ? ଗୁପ୍ତରେ ସେ ତିଆରି କରୁଛନ୍ତି। କାହିଁକି, କେମିତି ଭାବରେ ତିଆରି କରୁଛନ୍ତି? ବାହାର ଭାବରେ। ତେବେ ଲେଖାଗଲା, ମୁଁ ପଢୁଛି 7 ପଦ, ମାତ୍ର ସଦାପ୍ରଭୁ ସାମୁଏଲକୁ କହିଲେ, କଣ କହୁଛନ୍ତି? ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର।
ଆମେନ୍।
ଆମକୁ ଯଦି ପ୍ରଭୁ ଏମିତି କହନ୍ତି, ଆମ ପାଇଁ ପାଳକ ବାଛିଲା ବେଳେ, ଆମ ପାଇଁ ସ୍ୱାମୀ ସ୍ତ୍ରୀ ବାଛିବା ସମୟରେ, ଆମ ପାଇଁ କଣ ବାଛିବା ସମୟରେ ଯଦି ପ୍ରଭୁ କହୁଛନ୍ତି, ବାବୁରେ, ଜଗତ ବାଛିଲା ପରେ ତୁ ବାଛ ନା, ବାଛ ନା ତୁ, ମୁଁ ଯେମିତି କହୁଛି, ମୁଁ କଣ ଭିତରୁ ତିଆରି କରିବା ପ୍ରଭୁ, ମୁଁ ଭିତରେ ଦେଖେ। ତୁ ଅଳ୍ପ ଦିନ ପାଇଁ ଦେଖୁଛୁ, ଅଳ୍ପ ଦିନ ପାଇଁ ଦେଖୁଛୁ, ଯୋଉ ଲାବଣ୍ୟ ଦେଖୁଛୁ, ଅଳ୍ପ ଦିନରେ ତୁ ଭ୍ରାନ୍ତି ହେଇଯିବୁ, ତୁ ଠକି ହେଇଯିବୁ ତୁ। ମାତ୍ର ମୁଁ ଅରିଜିନାଲ ବିଷୟକୁ ଦେଖୁଛି। ସଦାପ୍ରଭୁଙ୍କ ପାଖରେ ଏଇ ପ୍ରକାର ଚକ୍ଷୁ ଅଛି, ସେ କି ଅନ୍ତଃକରଣ ଦେଖିପାରନ୍ତି, ଭିତର ବିଷୟକୁ ସେ ଦେଖିପାରନ୍ତି, ଯୋଉଟା କି ବର୍ତ୍ତମାନ ଜଗତରେ କୌଣସି ଗୁରୁତ୍ୱ ନାହିଁ। ବର୍ତ୍ତମାନ ଜଗତରେ ଏଇ ବାହ୍ୟିକ ଜୀବନରେ ବହୁତ ଗୁରୁତ୍ୱ, ଚର୍ଚ୍ଚ ଗୁଡିକରେ ମଧ୍ୟ ବାହ୍ୟିକ ଜୀବନରେ ବହୁତ ଗୁରୁତ୍ୱ। ମାତ୍ର ପୂଜାରୀପୁର ଚର୍ଚ୍ଚର ଭାଇ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଆନ୍ତରିକ ଜୀବନକୁ ସଜାଡ଼ନ୍ତୁ। ସ୍ୱର୍ଗର ପରମେଶ୍ୱର ଅପେକ୍ଷା କରିଛନ୍ତି ଆପଣଙ୍କୁ ବ୍ୟବହାର କରିବା ପାଇଁ, ଜଗିଛନ୍ତି ସେ। ଆପଣଙ୍କର ଫ୍ୟାମିଲି ଆପଣଙ୍କୁ ରିଜେକ୍ଟ କରିଦେଇପାରେ, ଆପଣଙ୍କ ସାହି, ଆପଣଙ୍କ ଚର୍ଚ୍ଚ ଆପଣଙ୍କୁ କହିବେ ଏ ଆର ଦେଇ ହେବ ନାହିଁ। ମାତ୍ର ସେ କହୁଛନ୍ତି, ଏ ବ୍ୟକ୍ତି ଭିତରେ ମୁଁ ରାଜା ଦେଖିଛି। ଆଉ ଇଏ ହଉଛି ଇସ୍ରାଏଲର ସେକେଣ୍ଡ କିଙ୍ଗ ହେବେ। ଦାଉଦ ରାଜା ହେଲେ ନାହିଁ, ସେ ମହାରାଜା ହେଲେ ସେ ଲେଖାଯାଉଛି। ଏମିତି ବ୍ୟକ୍ତି ତାଙ୍କ ଜୀବନରେ ଥରେ ମଧ୍ୟ ସେ ପରାଜିତ ହେଇନାହାନ୍ତି। କାହିଁକି? ଭିତରେ ଠିକ ଥିଲା, ଭିତରେ ଠିକ ଥିଲା। ଏଇ ପ୍ରକାର ଭାଇ ଭଉଣୀ ମାନଙ୍କୁ ପ୍ରଭୁ ଖୋଜୁଛନ୍ତି ବ୍ୟବହାର କରିବା ପାଇଁ। ପଢୁଛି ସେଇ 7 ପଦରୁ, ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ, ମାତ୍ର ଆମେ ଏଟାକୁ ଗ୍ରହଣ କରିବୁ, ଗ୍ରହଣ କରିଦେବୁ, ଏଇଟାকে ଆମେ ଖୋଜି ବୁଲୁଛୁ ଆମେ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ହାଲେଲୁୟା।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ବହୁତ ଖୁସି ଅଟେ, ଆନନ୍ଦିତ ଅଟେ ଯେ ମୁଁ ଆପଣମାନଙ୍କର ଅନ୍ତଃକରଣକୁ ତିଆରି କରିବା ପାଇଁ କିଛି ସାହାଯ୍ୟ ଆପଣମାନଙ୍କୁ କରୁଛି। ଆପଣଙ୍କୁ ସେ ସତ୍ୟ କଥା ମୁଁ ଆପଣମାନଙ୍କ ନିକଟରେ ରଖୁଛି, ଯୋଉଟା କି ପ୍ରଭୁ ଚାହୁଁଛନ୍ତି, ପ୍ରଭୁ ଚାହୁଁଛନ୍ତି। ସାମୁଏଲ ମଧ୍ୟ ବୁଝିପାରିଲେ ନାହିଁ, ମାତ୍ର ସାଉଲ ସେ କଥାକୁ ଅତି ସୁନ୍ଦର ଭାବରେ ସେ ବୁଝୁଛନ୍ତି। ଆପଣଙ୍କୁ ଏଇ ଦିନମାନଙ୍କରେ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଗୁପ୍ତରେ ତିଆରି କରୁଛନ୍ତି, ଗୁପ୍ତରେ ତିଆରି କରୁଛନ୍ତି, ଆଉ ସେ ମୁକ୍ତରେ ଆପଣଙ୍କୁ ବ୍ୟବହାର କରିବେ। ସବୁ ଲୋକ ଦେଖିବେ। ଦିନ ଥିଲା, ମତେ ଯେ ଜାଣିଛନ୍ତି, କଥା କହିବାରେ ବହୁତ ଧୀର, ମୁଁ କାହା ସହିତ ଠିକରେ କଥାବାର୍ତ୍ତା ହେଇ ଜାଣେ ନାହିଁ। ମୁଁ ଘରେ ରହୁଥିଲି, ଘର ଲୋକମାନଙ୍କୁ କହୁଥିଲେ ଲୋକମାନେ ଯେ ତୁମର ତିନିଟା ପୁଅ ନାହିଁ, ତୁମର ଦୁଇଟା ପୁଅ, ନିର୍ମଳ ତ ତୁମର ଝିଅ, ସବୁବେଳେ ଘରେ ହିଁ ରହେ, କାହା ସାଙ୍ଗେ କଥା ନାହିଁ, ବାର୍ତ୍ତା ନାହିଁ। ପରମେଶ୍ୱର ଗୁପ୍ତରେ ତିଆରି କରୁଥିଲେ। ପରମେଶ୍ୱର ତିଆରି କରନ୍ତି। ଆପଣଙ୍କର କେତେ ଗିଫ୍ଟ ଅଛି, ଗିଫ୍ଟ ଲୋକମାନେ ଦେଖନ୍ତି, ମାତ୍ର ପରମେଶ୍ୱର ଆପଣଙ୍କ ହୃଦୟ ଦେଖୁଛନ୍ତି। ପରମେଶ୍ୱର କଣ ଚାହୁଁଛନ୍ତି? ଆପଣଙ୍କର ଅନ୍ତଃକରଣ ଚାହୁଁଛନ୍ତି, ଯୋଉ ଅନ୍ତଃକରଣ କି ସଦାପ୍ରଭୁଙ୍କ ପ୍ରତି ସିଦ୍ଧ। ଆମେ ଯଦି ପଢିବା, ମୁଁ ଆପଣଙ୍କୁ ଏଇ କଥା ପଢେଇବା ପାଇଁ କେବେ ମଧ୍ୟ ପଛଘୁଞ୍ଚା ଦିଏ ନାହିଁ। ଦ୍ୱିତୀୟ କ୍ରୋନିକଲ, ଦ୍ୱିତୀୟ ବଂଶାବଳୀ 16:9।
କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ।
ଆଜି ଆମର ଅନ୍ତଃକରଣ କାହା ପ୍ରତି ସିଦ୍ଧ ଅଛି? ପରମେଶ୍ୱର ସେ କହୁଛନ୍ତି, ଯୋଉମାନଙ୍କର ଅନ୍ତଃକରଣ ସଦାପ୍ରଭୁଙ୍କ ପ୍ରତି ସିଦ୍ଧ। ଦାଉଦ ଗାଈ ଚରଉଥିଲେ, ଏତିକି ମନେ ରଖନ୍ତୁ। ଦାଉଦଙ୍କୁ ସୈନ୍ୟ ଶ୍ରେଣୀରେ ସାଉଲ ମଧ୍ୟ ନେଲେ ନାହିଁ, ନେଲେ ନାହିଁ। ସେଇ ଦାଉଦ ସେ ଗାଈ ଚରଉଥିଲେ। ଆଉ ଆମ ଜେନାଙ୍କର ସାକ୍ଷ୍ୟ ଆପଣମାନେ ଶୁଣିଛନ୍ତି। ସେ ଯୋଉ ସମୟରେ ପାଠ ପଢୁଥିଲେ, ତାଙ୍କର ସାଙ୍ଗମାନେ ଜବ୍ କରୁଥିଲେ, ଆଉ ତାଙ୍କୁ ଲୋକମାନେ କହୁଥିଲେ ତାଙ୍କ ବାପାଙ୍କୁ ଆସି, ପିଏସ୍ ପାଇଁ ଗୋଟେ ତ ତୁମେ ପାନ ଦୋକାନ ହେଲେ ଖୋଲିଦିଅ, ସେ କେତେ ଦିନ ଏମିତି ବେକାର ହେଇକିନା ରହିବ, ଏଇଟା ଲୋକମାନେ କହୁଥିଲେ। ସେଇ ପ୍ରକାର ଗାଈ ଚରେଇବା ଲୋକମାନଙ୍କୁ ଡାକି ଆଣି ଏ ପୂଜାରୀପୁର ଚର୍ଚ୍ଚକୁ ପ୍ରଭୁ ତିଆରି କରିଛନ୍ତି। କାହିଁକି? କାରଣ ଅନ୍ତଃକରଣ କିଛି କାମ ନାହିଁ। ଲୋକ କମେଣ୍ଟସ କରୁଛନ୍ତି, ଦାଉଦକୁ ମଧ୍ୟ କମେଣ୍ଟସ କଲେ, ଆରେ ତୁ ସେ ଗାଈ ଯାକୁ କୋଉଠି ଛାଡିକିନା ଆସିଛୁ ରେ ତୁ? ତାଙ୍କ ବଡ ଭାଇ ମାନେ ତ କମେଣ୍ଟସ କରୁଥିଲେ, କାହିଁକି ତୁ ଏଠିକୁ ଆସିଲୁ? ଏ ପ୍ରକାର ବିଭିନ୍ନ ପ୍ରକାର। ଆପଣ ଯେତେବେଳେ ସେଟା ପଢିବେ, ଆପଣ ମାନେ ଯାଇକି 17 ଅଧ୍ୟାୟରେ ସେ ଲେଖାଯାଉଛି ସେଟା। ଆପଣଙ୍କୁ ମଧ୍ୟ ଲୋକ କହିପାରିବେ, ଅନେକ କଥା କହିପାରିବେ, ମାତ୍ର ଲେଖାଗଲା ଯେଉଁମାନଙ୍କର ଅନ୍ତଃକରଣ ସଦାପ୍ରଭୁଙ୍କ ପ୍ରତି ସିଦ୍ଧ,
ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ।
Praise the Lord. ଦୌଡ଼ଇ ଖୋଜୁଛନ୍ତି, ଖୋଜୁଛନ୍ତି। ସ୍ୱର୍ଗର ପରମେଶ୍ୱର ସେ ଖୋଜୁଛନ୍ତି। କେମିତି ବ୍ୟକ୍ତିଙ୍କୁ ଖୋଜୁଛନ୍ତି? ସେ କଣ ଚାହୁଁଛନ୍ତି? ପ୍ରଭୁ ଆମଠାରୁ କଣ ଚାହୁଁଛନ୍ତି? ଆମର ଅନ୍ତଃକରଣ ତାଙ୍କ ପ୍ରତି ସିଦ୍ଧ ରହିବାର ଅଛି। ଆଉ ସେ କେତେ ଶକ୍ତିଶାଳୀ ପରମେଶ୍ୱର ଏ ପୂଜାରୀପୁର ସାରାକୁ ଦେଖେଇବା ପାଇଁ, ଲୋକମାନଙ୍କୁ ଜଣେଇବା ପାଇଁ ଚାହୁଁଛନ୍ତି ଯେ ଆମେ ସେବା କରୁଥିବା ପରମେଶ୍ୱର ସତ୍ୟ ପରମେଶ୍ୱର, କେତେ ଶକ୍ତିଶାଳୀ ପରମେଶ୍ୱର। ଏହା ପ୍ରଭୁ ଆମମାନଙ୍କ ଠାରୁ ଚାହୁଁଛନ୍ତି। ମୁଁ ଅଟକି ଯିବା ପାଇଁ ଚାହେଁ ନାହିଁ, ସମୟ ସାପେକ୍ଷ ଦୃଷ୍ଟିରେ ମୁଁ ଆଗକୁ ବଢିବା ପାଇଁ ଚାହେଁ। ଆପଣ ମୋ ନିମନ୍ତେ ଫିଟେଇବେ। ମାଥିଉ ପୁସ୍ତକ 5 ଅଧ୍ୟାୟର 20 ପଦ।
କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ଯୀଶୁଖ୍ରୀଷ୍ଟଙ୍କର ଷ୍ଟେଟମେଣ୍ଟ ପାହାଡ ଉପଦେଶରେ, ପର୍ବତ ଉପଦେଶରେ ସେ କହୁଛନ୍ତି, ପାର୍ବତ୍ୟ ଉପଦେଶରେ ସେ କହୁଛନ୍ତି ଯେ ସ୍ୱର୍ଗ ରାଜ୍ୟରେ ତୁମେ କେମିତି ପ୍ରବେଶ କରିବ? ଆମର ସବୁ ପ୍ରାର୍ଥନା ବାଟ ଉଦ୍ଦେଶ୍ୟ କଣ? ଆମେ କେମିତି ସ୍ୱର୍ଗ ରାଜ୍ୟରେ ପ୍ରବେଶ ଆମେ କରିପାରିବା? ପ୍ରଭୁ କହୁଛନ୍ତି, ଆମମାନଙ୍କର ଧାର୍ମିକତା ଶାସ୍ତ୍ରୀ ଆଉ ଫାରୁସୀ ମାନଙ୍କର ଧାର୍ମିକତା ଠାରୁ ବେଶୀ ନହେଲେ ଆମେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରିପାରିବା। ଏ କଥା ମୁଁ ଅନେକ ଥର କହିଛି, ଆଉ ଥରେ କହିବା ପାଇଁ ମତେ ଟିକେ ମଧ୍ୟ ସଂକୁଚିତ ଲାଗୁନାହିଁ ଗୋଟେ କଥାକୁ ବାରମ୍ବାର କହିବା ପାଇଁ। କାରଣ ସାଧୁକୀ ଆଉ ଫାରୁସୀ ମାନଙ୍କ ଧାର୍ମିକତା ବାହିକ ଧାର୍ମିକତା, ଲୋକ ଦେଖାଣିଆ ଧାର୍ମିକତା। ଲୋକ ଦେଖାଣିଆ ଖ୍ରୀଷ୍ଟିଆନିଟିରେ ଥିଲୁ ଆମେ। ଧଳା ଡ୍ରେସ ପିନ୍ଧନ୍ତୁ, ଲୁଚି ଲୁଚିକିନା ପାପ କାମ କରନ୍ତୁ, ମାତ୍ର ଆଗରେ ଆମେ ଧାର୍ମିକ ଥିଲୁ, ଆମେ ବାହିକ ଧାର୍ମିକତାରେ ଥିଲୁ। ମାତ୍ର ପ୍ରଭୁ ଆମକୁ ଅନୁଗ୍ରହ କରି ଆମମାନଙ୍କୁ ଗୋଟେ ଆନ୍ତରିକ ଧାର୍ମିକତା ପ୍ରଦାନ କରୁଛନ୍ତି। ତୁମେ ପ୍ରଭୁ କଣ ଚାହୁଁଛନ୍ତି? ତୁମେ ଅନ୍ତଃକରଣରେ ଧାର୍ମିକ ହୁଅ, ତୁମେ ଭିତରେ ତୁମେ ଧାର୍ମିକ ହୁଅ। ଏଇ ଧାର୍ମିକତା ପ୍ରଭୁ ଚାହାନ୍ତି। ଯଦି ଏମିତି ଧାର୍ମିକତା ଅଛି, ତାହେଲେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ପ୍ରଭୁ ଚାହାନ୍ତି ଆମେ ସମସ୍ତେ ସ୍ୱର୍ଗ ରାଜ୍ୟରେ ଆମେ ପ୍ରବେଶ କରୁ। ଆମେ ସେଥି ନିମନ୍ତେ ତାଙ୍କ ରିକ୍ୱାରମେଣ୍ଟ କଣ? ଆମର ଧାର୍ମିକତା ଶାସ୍ତ୍ରୀ ଆଉ ଫାରୁସୀ ମାନଙ୍କ ଧାର୍ମିକତା ଠାରୁ ଅଧିକ ହେବାର ଅଛି। ଯୋଉ ଲୋକମାନେ ଏ ବାକ୍ୟକୁ ଭଲ ଜାଣିନାହାନ୍ତି, ସେମାନେ କଣ କହୁଛନ୍ତି? ଶାସ୍ତ୍ରୀ ଫାରୁସୀ ମାନେ ସେମାନେ ସପ୍ତାହକୁ ଦୁଇଥର ଉପବାସ କରୁଥିଲେ, ଆସନ୍ତୁ ତାଙ୍କଠୁ ଅଧିକ ଧାର୍ମିକ ହେବାର ଅଛି ବୋଲେ ଆମକୁ ତିନି ଥର କରିବା। ସେମାନେ ଦଶମାଂଶ ଦଉଥିଲେ, ଆମେ ତାଠୁ ଅଧିକ ଆମକୁ ଦେବାକୁ ପଡିବ। ସେମାନେ ପ୍ରତି ସମୟରେ ଶନିବାର ଦିନ ସେମାନେ ସମାଜ ଗୃହକୁ ଯାଉଥିଲେ, ଆମକୁ ମଧ୍ୟ ଯିବାକୁ ପଡିବ, ତାଙ୍କଠୁ ଆହୁରି ଅଧିକ ଯିବାକୁ ପଡିବ। ନାଇଁ, ଆମେ କଣ୍ଟେକ୍ସଟ, ଆଉଟ ଅଫ କଣ୍ଟେକ୍ସଟ ଆମେ ପଢି ଦଉଛୁ ଆମେ। ମାତ୍ର କଣ୍ଟେକ୍ସଟରେ ପଢିଲେ ଏମିତି ଲେଖାଯାଏ। 21 ପଦ ପଢିବେ।
ତୁମ୍ଭେମାନେ ଶୁଣିଅଛ ଯେ ପୁରା କାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ।
ହଁ, ଲେଖାଗଲା ନାଇଁ କି? ପୁରାତନ କାଳର ଲୋକମାନଙ୍କୁ କୁହାଯାଇଥିଲା, ପୁରାତନର ଯୋଉ ଧାର୍ମିକତା, ତୁମେ କାହାକୁ ଛୁରୀ ଧରିକିନା କାହାକୁ ମର୍ଡର କରିବ, କାହାକୁ କାହିଁ ମାରି ଦେଇକିନା ତୁମେ ମୃତ୍ୟୁ କରିଦବ ବୋଲି କହିଲେ ତୁମେ ନରହତ୍ୟା ତୁମେ କରୁଛ। ଏଇଟା ହଉଛି ପୁରାତନ ନିୟମର ଧାର୍ମିକତା। ଏବେ ପ୍ରଭୁ ଯୋଉ ଧାର୍ମିକତା ଆମକୁ ଦଉଛନ୍ତି, ମାଥିଉ ସେଇ 5 ଅଧ୍ୟାୟରୁ ପଢି ପଢି ଗଲେ, ସେଟା ହଉଛି ସାଦୁକୀ ଓ ଫାରୁସୀ ମାନଙ୍କ ଠାରୁ ଉପର ଧାର୍ମିକତା, ତାଙ୍କ ଠାରୁ ବଡ ଧାର୍ମିକତା, ଅଧିକ ଧାର୍ମିକତା। କଣ? ଭିତର ଧାର୍ମିକତା। ଲେଖାଯାଉଛି 22 ପଦରେ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି
ଶୁଣନ୍ତୁ, ଆମର ଏଠି କିଏ ଅଛନ୍ତି କି? ଆମର ଏଇ କୋର୍ଟରେ ଆମେ ଥାନାକୁ ଯାଇକିନା ଯଦି ଆମେ କାହାକୁ କେସ୍ କରିବା, ମୋର ଭାଇ ମୋ ଉପରେ ବେଶୀ କ୍ରୋଧ କରୁଛି ଆଜ୍ଞା, ମୁଁ ତାର ପାଇଁ ଗୋଟେ ଏଫଆଇଆର ଲେଖୁଛି, ଆପଣ ତାକୁ ଦଣ୍ଡ ଦିଅନ୍ତୁ। କଣ କ୍ରୋଧ ତ କରୁଛି ନା, ତ କିଛି କଲା କି କୁହ? ଯଦି ମାରିଲା ପିଟିଲା କଣ କଲା କି? ନାଇଁ, କିଛି କରୁନାହିଁ। ଯେତେବେଳେ ଦେଖିଲେ ଆଖି ତାର ରଙ୍ଗ ଥାଉଛି ମୋ ପ୍ରତି, ବହୁତ କ୍ରୋଧ କରୁ, ମୁଁ ଜାଣିପାରୁଛି ଧୂଆଁ ମାନେ ବାହାରୁଥାଉ ସେମିତି କଲେ ମଧ୍ୟ ଏଇ ଯୋଉ ଥାନା ଏଇ କୋର୍ଟରେ କଲେ କଣ କହିବେ? ମୂର୍ଖ ହେଲୁ ନା କଣ ତୁ? ସେ ତ କିଛି ତୋତେ କରିନାହିଁ, ପଦେ ଗାଳି ମଧ୍ୟ କରିନାହିଁ, ଖାଲି ତାର ଆଖି ଟିକେ ରଙ୍ଗ ଅଛି, ତାର କାନ ନାକ ଟିକେ ଧୂଆଁ ଟିକେ ବାହାରୁଛି। ହେଲେ ସେଟାକୁ ଏଇ ଯୋଉ ଆମମାନଙ୍କର ଯୋଉ ସମ୍ବିଧାନରେ ମଧ୍ୟ କୌଣସି ଆକ୍ଟ ନାହିଁ ଯେ ସେ ବ୍ୟକ୍ତିଙ୍କୁ ତୁମେ ଦଣ୍ଡ ଦେଇପାରିବ। କାହିଁକି ନା ଏଇଟା ସବୁ ଜାଗା ବାହିକ ଧାର୍ମିକତା ଏଇଟା ଯାକ ଅଟେ। ମାତ୍ର ଆମ ପାଇଁ ଗୋଟେ ସମ୍ବିଧାନ ଲେଖା ହେଇଛି, ଯୋଉ ସ୍ୱର୍ଗ ରାଜ୍ୟର ସମ୍ବିଧାନ, ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଅଛି, ତୁମେ ଆନ୍ତରିକ ଧାର୍ମିକତା ତୁମ ଜୀବନରେ ରହିବାକୁ ପଡିବ। ଏହା ପ୍ରଭୁ ଆମକୁ କହୁଛନ୍ତି। ଏଇଟା ହଉଛି ସାଧୁକୀୟ ଫାରୁସୀ ମାନଙ୍କ ଠାରୁ ଟପ ଲେଭେଲର ଧାର୍ମିକତା ଏଇଟା ଅଟେ, ଅଧିକ ଧାର୍ମିକତା ଅଟେ। ଆଉ ଆମେ ଅନେକ ବର୍ଷ ହେଲା ଏ ବିଷୟ ଆମେ କ୍ଲେମ କରି ଆସୁଛୁ, ଆମେ ଭିତରେ ଆମେ ପରିଷ୍କୃତ ହେବା। ପ୍ରଭୁ ଚାହୁଁଛନ୍ତି ଆମେ ଅନ୍ତଃକରଣରେ ଧାର୍ମିକ ହେବା, ଆମେ ଇନର ଲାଇଫ ଆମର ଧାର୍ମିକ ଜୀବନ, ଆମ ଚିନ୍ତା ଭାବନା, ଆମର ମନୋଭାବ, କେମିତି ହେବାର ଅଛି? ଆମର ଭିତରୁ ଆମେ ପରିଷ୍କୃତ ହେବାର ଅଛି। ସେଥିପାଇଁ ଲେଖାଗଲା ନା, ଦଣ୍ଡନୀୟ ହେବ ତା ପଛେ।
ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ।
ଖାଲି କହିଦେବ, ମାରିବେ ନାହିଁ, ପିଟିବେ ନାହିଁ, କିଛି ନାହିଁ, ଖାଲି କହିଦେବ। ଏଇ ଆପଣ ଯଦି ମାଥିଉ 5 ଅଧ୍ୟାୟ ଦେଖିବେ, 5 ଅଧ୍ୟାୟରେ ପ୍ରଭୁ ଦୁଇଟା ବିଷୟ ପାଇଁ ନର୍କ ଯିବ ବୋଲି କହିଛନ୍ତି। ଗୋଟେ ହେଲା ଏଇଟା କ୍ରୋଧ କରିବେ, ଆଉ ଗୋଟେ ଲେଖାଯାଉଛି ଖରାପ ଦୃଷ୍ଟିରେ ଦେଖିବେ, କାହାକୁ କିଛି କରିବେ ନାହିଁ, କମ୍ପ୍ୟୁଟରରେ ହଉ କି ରାସ୍ତାରେ ଚାଲିଗଲା ବେଳେ ହଉ, କାହା ସହିତ ମନରେ ମନେ ଯଦି ସେଇ ପ୍ରକାର ଅଶ୍ଳୀଳ ଭାବନା ଚିନ୍ତା ଆସୁଛି, ତାହେଲେ ସେମାନେ ନର୍କକୁ ଯିବେ। ସ୍ପେଶାଲି ଦୁଇଟା ବିଷୟ ଲେଖାଯାଉଛି। ଲୋକ ଦେଖିଆଣିଆ ଉପବାସ କଲେ ନର୍କକୁ ଯିବେ ନାହିଁ, ଲୋକ ଦେଖିଆଣିଆ ପ୍ରାର୍ଥନା କଲେ ନର୍କକୁ ଯିବେ ନାହିଁ, ମିଥ୍ୟା ସାକ୍ଷ୍ୟ ଦେଲେ ନର୍କକୁ ଯିବେ ନାହିଁ। ବା ସେ ପାପ କରନ୍ତୁ ବୋଲି ମୁଁ କହୁନାହିଁ, ମାତ୍ର ଯିବେ ନାହିଁ। ମାତ୍ର ଏଇଟା ଦୁଇଟା ମନେ ମନେ କାହାକୁ ଦେଖି ଲଡୁ ଖାଇବାଟା, ଏଇ ବିଷୟଟା ଆମକୁ ନର୍କକୁ ନେବ। ଭାଇ ପ୍ରତି ଭିତରେ କ୍ରୋଧରେ ପୁରା ଜଳି ଯାଉଥିବ, ସେଇ ବିଷୟ ଆପଣଙ୍କୁ ନର୍କକୁ ନେବ। ସେଥିପାଇଁ ମୋର କହିବା ଉଦ୍ଦେଶ୍ୟ କଣ, ଆପଣଙ୍କ ନିକଟ ସତ୍ୟତା ରଖିବି, ଯାହା ଦ୍ଵାରା କି ଆପଣ ସେ ବିଚାର ସମୟରେ ଆପଣ ମତେ ଦେଖି ବହୁତ ଖୁସି ହେବେ। ମୁଁ ଶେଷ ପଦ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଫିଟେଇବେ ପ୍ରଥମ କରିନ୍ଥୀୟ 4 ଅଧ୍ୟାୟର 5 ପଦ, ତା ପଛେ ପ୍ରାର୍ଥନା କରିବା।
ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ। ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଇବ।
ସେ ଆସୁଛନ୍ତି କଣ, ଆମର ଯୋଉ ଗୁପ୍ତ ବିଷୟ ଗୁଡିକ ରହିଛି, ସେ ଗୁପ୍ତ ବିଷୟ ଅନୁସାରେ ଆମର ବିଚାର କରିବେ, ଆମକୁ ପୁରସ୍କାର ସେ ଦେବେ। ସେଥିପାଇଁ ଏ ନିର୍ମଳ ଖରା ଏତେ ପ୍ରଚାର କରୁଥିଲା, ଏ ଅଧିକ ପୁରସ୍କାର ପାଇବେ। ଅନ୍ୟାନ୍ୟ ଭାଇ ଭଉଣୀ ମାନେ ସେମାନେ ବାଜା ବଜେଇ ସାମ୍ନାକୁ ଯାଉଥିଲେ, ଲିଡିଂ କରୁଥିଲେ, ସେମାନେ ଅଧିକ ପୁରସ୍କାର ପାଇବେ, ସେମାନେ ଅଧିକ ଧାର୍ମିକତା। ସେ ସମୟରେ ଉଲ୍ଟା ପାଲ୍ଟା ବହୁତ ହେଇଯିବ, ଉଲ୍ଟା ପାଲ୍ଟା ବହୁତ ଉଲ୍ଟା ପାଲ୍ଟା ହେଇଯିବ। କାହିଁକି ପୁରସ୍କାର ଆମର ବାହ୍ୟିକ କାର୍ଯ୍ୟକ୍ରମକୁ ଦେଖିକିନା ଆମକୁ ପୁରସ୍କାର, ସେ ବ୍ୟକ୍ତି ବେଶୀ ବାଇବଲ ଜାଣିଛି, ଓ ସେ ବ୍ୟକ୍ତିର ପ୍ରାର୍ଥନା ବହୁତ ପାୱାରଫୁଲ, ସେ ବ୍ୟକ୍ତି ହିଲିଂ ଗିଫ୍ଟ ପାଇଛି, ଏ ଅନୁସାରେ ଦିଆଯିବ। ଆମେ ଆନ୍ତରିକ ଭାବରେ ଆମର ଜୀବନ ଶୈଳୀ କି ପ୍ରକାର ଅଛି, ସେ ଅନୁସାରେ ପରମେଶ୍ୱର ପୁରସ୍କାର ଧରିକିନା ସେ ଆସୁଛନ୍ତି। ମୁଁ କହୁଛି ପରା, ସେଇ ସମୟରେ ଏତେ ଉଲ୍ଟା ପୁଲ୍ଟା ହେଇଯିବ, ଆଶ୍ଚର୍ଯ୍ୟ ଲାଗିଯିବ। ଯୋଉମାନଙ୍କୁ ଆମେ କିଛି ନାହିଁ ଭାବୁଛୁ। ସେଥିପାଇଁ ପ୍ରଭୁଙ୍କ ନ ଆସିବା ପୂର୍ବରୁ, ସମୟ ପୂର୍ବରୁ ତୁମେ କାହାରି ବିଚାର କର ନାହିଁ, ଇଏ ଅଧିକ ପାଇବ, ସେ କମ ପାଇବ। ଆମ ଚର୍ଚ୍ଚରେ ବସୁଥିବା ବୟସ୍କ ମା ମାନେ, ସେମାନେ କିଛି କରୁନାହାନ୍ତି, ଚର୍ଚ୍ଚରେ ଆସି ବସୁଛନ୍ତି, ମାତ୍ର ସେମାନଙ୍କର ଆନ୍ତରିକ ଜୀବନ କି ପ୍ରକାର ପ୍ରଭୁ ଦେଖୁଛନ୍ତି। ଆମ ଠାରୁ ସେମାନେ ମଧ୍ୟ ଅଧିକ ପୁରସ୍କାର ପାଇଯିବେ ଯଦି ଏଇ ବାକ୍ୟ ଗୁଡିକ ସିରିୟସଲି ସେମାନେ ନେବେ। ପ୍ରିୟମାନେ, ପ୍ରଭୁ ପୁରସ୍କାର ଧରି ଆସୁଛନ୍ତି। ଆଉ ଯୋଉ ଯୋଉ ବିଷୟ ଗୁଡିକ ଆମମାନେ ଅନ୍ଧକାରରେ କରିଛୁ, ଅନ୍ଧକାରରେ କିଏ ନ ଦେଖିବା ସମୟରେ ଆପଣ କାହାକୁ ସାହାଯ୍ୟ କରିଛନ୍ତି, ଆପଣ ଆଣ୍ଠୁ ଭାଙ୍ଗିଛନ୍ତି, ଆପଣ ଉପବାସ କରିଛନ୍ତି, ଆପଣ କାହାକୁ ଦାନ ଦେଇଛନ୍ତି, କୋଉଠି ଆନାଉନ୍ସ ହେଇନାହିଁ, ଏମିତି କାହାକୁ ଗୋଟେ ସାହାଯ୍ୟ କରିଦେଇଛନ୍ତି, ନା ଗନ୍ଧ ନାହିଁ, ସେଦିନ ସେ ସବୁ ଆଇବ, ଡିସପ୍ଲେରେ କରାହବ, ଏଇ ପୁରସ୍କାର ଏଥିପାଇଁ, ସେ ପୁରସ୍କାର ସେଥିପାଇଁ। Praise God. ସେଇ ସମୟରେ ପରମେଶ୍ୱରଙ୍କ ଠାରୁ ଆମେ ସମସ୍ତେ ପ୍ରଶଂସା ପାଇବା, ଗୌରବ ପାଇବା। ଗୁପ୍ତରେ କରିବୁ, ମୁକ୍ତରେ ପ୍ରଭୁ ଆମମାନଙ୍କୁ ଦେବେ। ଆମର ଗୁପ୍ତ ଜୀବନ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଲୁଚି ଲୁଚିକିନା କଣ କରୁଛନ୍ତି କିଏ ନ ଦେଖିଲା ବେଳେ? ଯୁବା ପୁଅ ଝିଅ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, କେହି ଦେଖୁନାହାନ୍ତି, ପ୍ରଭୁ ଦେଖୁଛନ୍ତି, ପ୍ରଭୁ ଦେଖୁଛନ୍ତି। ଆଉ ଆପଣ ଯୋଉ ଭଲ କାମ କରିଛନ୍ତି, ଖରାପ କାମ କରିଛନ୍ତି, ହୃଦୟରେ କଣ ଚିନ୍ତା କରୁଛନ୍ତି, ସେ ସବୁ ବିଷୟର ସେ ଫଳ ଧରିକିନା ସେ ଆସୁଛନ୍ତି, ଫଳ ଧରିକିନା ସେ ଆସୁଅଛନ୍ତି। ପ୍ରିୟମାନେ, ସେଥିପାଇଁ ଆମକୁ ପ୍ରଭୁଙ୍କୁ କହିବା, ଆମେ ପ୍ରଭୁ ଆମକୁ ସାହାଯ୍ୟ କର। ଏଇ ଆନ୍ତରିକ ବିଷୟକୁ କିଏ ସାହାଯ୍ୟ କରିବ? ପ୍ରଭୁ ସାହାଯ୍ୟ କରିପାରିବେ ଠିକ କରିବା ପାଇଁ, ଉତ୍ତମ କରିବା ପାଇଁ। ସେଥିପାଇଁ ପବିତ୍ର ଆତ୍ମା ଆସିଛନ୍ତି ଆମର ଭିତର ବିଷୟକୁ ସଜାଡ଼ିବା। ଯିଶାଇୟ 11 ଅଧ୍ୟାୟର 2 ପଦ ପଢନ୍ତୁ, ଖାଲି ପ୍ରାର୍ଥନା କରିବା।
ପୁଣି ସଦାପ୍ରଭୁଙ୍କର ଆତ୍ମା, ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ।
କରିବେ। ଏଇଟା ହଉଛି ଆତ୍ମାଙ୍କର 7ଟା ବିଷୟ, ଗୁଣ ବିଷୟ ଲେଖାଯାଉଛି। ଲାଷ୍ଟ ଲେଖାଯାଉଛି ସଦାପ୍ରଭୁଙ୍କୁ ଭୟ କରିବାର ଆତ୍ମା। ଜୋସେଫ ସେ ଜଣେ ନ୍ୟୁ ଟେଷ୍ଟାମେଣ୍ଟ ବିଲିଭର ନାହାନ୍ତି, ମାତ୍ର 44ର ସ୍ତ୍ରୀଙ୍କୁ ସେ ରିଜେକ୍ଟ କଲେ, ନାଇଁ ମୁଁ ତୁମ ସହିତ ଶୟନ କରିପାରିବି ନାହିଁ। କାହିଁକି? ତାଙ୍କ ପାଖରେ ସେ ଯୋଉ ଭୟର ଆତ୍ମା, ସେ ପ୍ରଭୁଙ୍କୁ ଭୟ କରୁଥିଲେ। କିଏ ନଥିଲେ କଣ ହେଲା, ପ୍ରଭୁ ଅଛନ୍ତି, ମତେ ଦେଖୁଛନ୍ତି, ମୁଁ ଏ ପ୍ରକାର କାମ ମୁଁ କରିବି ନାହିଁ। ଆଉ ସେଇ ଆତ୍ମା ଆମକୁ ଦିଆଯାଇଛି, ପ୍ରଭୁଙ୍କୁ ଡରିବାଟା ଶିଖିବା। ଏ ପ୍ରକାର ଚିନ୍ତା କରୁଛି, ପ୍ରଭୁ ଜାଣୁଛନ୍ତି, ମୋର ଚିନ୍ତାକୁ ମୁଁ ଠିକ କରିବି, ଭଲ ଚିନ୍ତା କରିବି, ଭଲ ବିଷୟ ଦେଖିବି, ଗୁପ୍ତରେ ମୁଁ କୌଣସି ପ୍ରକାର ଭୁଲ କାମ କରିବି ନାହିଁ, କାରଣ ପରମେଶ୍ୱର ମୋର ଭିତର ବିଷୟକୁ ଚାହୁଁଛନ୍ତି। ମନୁଷ୍ୟ ବାହ୍ୟ ଦେଖେ, ସେ ଅନ୍ତଃକରଣ ଚାହୁଁଛନ୍ତି। ଲୋକମାନେ ବାହ୍ୟିକ ଧାର୍ମିକତା ଦେଖନ୍ତି, ମାତ୍ର ପ୍ରଭୁ ଆନ୍ତରିକ ଧାର୍ମିକତା ସେ ଚାହୁଁଛନ୍ତି। ଆଉ ପବିତ୍ର ଆତ୍ମା ଆପଣଙ୍କ ନିକଟରେ, ମୋ ନିକଟରେ ଅଛନ୍ତି। ଆମେ ଆନ୍ତରିକ ଭାବରେ ଆମେ ଯେ ପ୍ରକାର ଗୋଟେ ଧାର୍ମିକ ଜୀବନ ଯାପନ କରିପାରିବା, ଏଥିପାଇଁ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବା ପାଇଁ ସଦା ସର୍ବଦା ସେ ସଜାଗ ଅଟନ୍ତି। ପ୍ରଭୁ ଏ ଅଳ୍ପ ଶିକ୍ଷାରେ ଆମ